ରାତି ପାହି ଆସି ସକାଳ ହେଲାଣି, ହେଲେ କାହାରି କିଛି ଚିନ୍ତା ନାହିଁ। ଆରେ ତମମାନେ କିଛି ତ କର, ପୋଲିସଙ୍କ ପାଖକୁ ଯାଅ, କିଛି ନା କିଛି ତ ଗୋଟେ କର, ଯାଇ ଖୋଜ ତାଙ୍କୁ।
ଆରୁ, ମୁଁ ମାଙ୍କୁ ସତ କଥା କହିଦେବି। ମାମା,
ମୁଁ ଏବେ କାହା କଥା ଶୁଣିବାକୁ ଚାହୁଁନି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଉଛି। ତମମାନଙ୍କ ଭିତରୁ ଯଦି କିଏ ମୋ ସହିତ ଆସିବା ପାଇଁ ଚାହଁ ତାହେଲେ ଆସିପାର।
ମା, ଶୁଣ ତ।
କ'ଣଟା ଶୁଣିବି? ମୋର କାହା କଥା କିଛି ଶୁଣିବା ଦରକାର ନାହିଁ। ଚାଲ ତୁ।
ଭାଇ, ଚାଲ ଆମେ ମାଙ୍କ ସହିତ ଯିବା, ଆଉ ଗଲାବେଳେ ବାଟରେ ମାଙ୍କୁ ସବୁ ସତ କହିଦେବା।
ହଁ, ଠିକ କହିଛୁ, ଜଲ୍ଦି ଯିବା, ଚାଲ।
ଜୟ, ତୁ କ'ଣ ଜାନକୀ ସହିତ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଦେବା ପାଇଁ ଯିବୁନି?
ଇଏ ନାଇଁ, ମୁଇଁ ଯାଇପାରିବିନି, ମତେ ଅଫିସ ଯିବାକୁ ପଡ଼ିବ। ଆସୁଛି ମୁଇଁ। ଗଡ୍, ତମେ ମଶା ମାରୁଥିଲ। ତମେ ଜାଣିଛ ନା ମଶା ମାରିବାଟା ଗୋଟେ ଡୋମେଷ୍ଟିକ ଭାଇଲେନ୍ସ, ମାନେ ଘରେ ରହୁଥିବା ପଶୁ ପକ୍ଷୀମାନଙ୍କୁ ମାରିଲେ it's a crime, ଅପରାଧ ସେଇଟା।
ଓହୋ, ଏତେ ଲମ୍ବା ଚଉଡ଼ା ଭାଷଣ ଦିଅନ୍ତୁନି। ଆପଣ ତ ସୁପ୍ରିମ କୋର୍ଟର ଲୟର ଭଳିଆ କଥା ହଉଛନ୍ତି। ସେ ମଶାଟା ଆପଣଙ୍କୁ କାମୁଡ଼ି ଦେଇଥାନ୍ତା ଆଉ ଆପଣ ନିଦ ଭାଙ୍ଗି ଯାଇଥାନ୍ତା, ସେଇଥିପାଇଁ ତାକୁ ମାରୁଥିଲେ। କ୍ରାଇମ୍ କରିନି ମୁଁ।
କିନ୍ତୁ ମୋ ନିଦଟା ତ ଭାଙ୍ଗିଦେଲ ନା, ଚମକି ପଡ଼ିଲି ମୁଁ।
ଭୁଲରେ ବାଜିଗଲା, ମୁଁ କଣ ଜାଣି ଶୁଣି କରିଛି? ଶାଢ଼ୀ କାନିଟାରେ ବାଜିଛି ଆଉ ଆପଣ ଏମିତି କାନ୍ଦୁଛନ୍ତି ଯେମିତି ପଥର ଛେଚି ଦେଇଛି ମୁଁ ଆପଣଙ୍କ ମୁହଁକୁ।
ହ୍ୱାଟ୍? କ'ଣ କହିଲ ତମେ? ମୁଁ କାନ୍ଦୁଛି? ନାଇଁ ନାଇଁ, ମୁଁ କାନ୍ଦୁଛି?
ହଁ।
କେମିତି କାନ୍ଦୁଛି? କେମିତି କାନ୍ଦୁଛି? ମୋ ଆଖି ଦେଖ, ଲୁହ ଅଛି। ଆରେ ଦେଖ, କୁହ, ଲୁହ ଅଛି?
ରୁହନ୍ତୁ, ଏମିତି ଏମିତି ମୁହଁ କରୁଛନ୍ତି, ମୁଁ ଡରିଗଲି। ଆପଣଙ୍କ ଏ ଖୋରଣା ଗୁଣ ନା ଜମା ବି ଯିବନି। ସକାଳୁ ସକାଳୁ ଉଠୁ ଉଠୁ କଳି କରିବା ଆରମ୍ଭ କରିଦେଲେ। କାଲି ରାତିରେ କଣ ସବୁ ହେଇଥିଲା ସେ କଥା କଣ ଆପଣଙ୍କ ମନେ ନାହିଁ?
କ'ଣ ହେଇଥିଲା?
ସେ କବାଟଟା ଆପଣ ବନ୍ଦ କରିଦେଇଥିଲେ ଆଉ ସକାଳୁ ଖୋଲିବେ ବୋଲି କହିଥିଲେ।
ସେ କବାଟଟା ମୁଁ ବନ୍ଦ କରିଥିଲି ମାନେ ତମେ ପୁଣି ମତେ ହିଁ ଦୋଷ ଦଉଛ? ୱାଓ।
ଓହୋ, ହଉ ଠିକ ଅଛି ବାବା, ପବନରେ ବନ୍ଦ ହେଇଥିଲା। ନା ନା ନା, ଆହୁରି ବଢିଆ, ମୁଁ ବନ୍ଦ କରିଥିଲି। ଖୁସି?
ଆକ୍ସେପ୍ଟ କର, ସେମିତି କୁହ।
ଏବେ ଯାଆନ୍ତୁ ପ୍ଲିଜ, କବାଟଟା ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଘରେ ସମସ୍ତେ ବହୁତ ଟେନସନରେ ଥିବେ, ଭାବିବେ ସିଂଦେଓ ପରିବାରର ବଡ଼ ପୁଅ ଲାପତା ହେଇଗଲା।
ଶୁଣ ଧାରା, ତମେ ନା ମତେ ଆହୁରି ରଗଉଛ। ଯିବିନି ମୁଁ।
ଯିବା ପାଇଁ ପଡ଼ିବ। ଆପଣ ନ ଗଲେ କବାଟଟା କଣ ମନକୁ ଖୋଲିଯିବ ନା କଣ? ମୁଁ ଏଇଠୁ ଚୁଟକି ମାରିଲେ କବାଟଟା ଖୋଲିଯିବ?
ଓ ଫିସ୍, ଆରେ ଡୋରଟା ତ ସତରେ ଖୋଲିଗଲା। ତମେ ଏମିତି କେମିତି କଲ ଧାରା, କେମିତି?
ମୁଁ?
ଏମାନେ କିଏ? ଏ ଘରେ କ'ଣ କରୁଛନ୍ତି?
ଅମ୍ବର ସାର୍, ଇଏ ମତେ ବହୁତ ଖତରନାକ ପୋଲିସ ଅଫିସର ପରି ଲାଗୁଛନ୍ତି। ଓହୋ, ଆପଣ କିଛି କୁହନ୍ତୁ, ନହେଲେ ସେ ଭାବି ନେବେ ଆମେ ଚୋରି କରିବା ପାଇଁ ଘରକୁ ଆସିଥିଲୁ।
ବଳିଆ ତ ମୋତେ କହିଥିଲା ଜେଲରୁ ବାହାରିବା ପରେ ମୁଁ ଏ ଜାଗାରେ ଆରାମରେ କିଛି ଦିନ କଟେଇ ଦେଇପାରିବି, କେହି ବି ମୋ ଖବର ପାଇପାରିବେନି କି ମୋତେ ଖୋଜିବା ପାଇଁ ବି ଆସିବେନି। କିନ୍ତୁ ଏମାନେ କିଏ? ଆଉ ମୋର ଏ ଫରେଷ୍ଟ ପୋଲିସ ବାଲା ବର୍ଦ୍ଦି ଉପରେ କାହାର ସନ୍ଦେହ ବି ହେବନି। ଏମାନେ ଆଉ ସ୍ପେଶିଆଲ ପୋଲିସ ଫୋର୍ସ ନୁହନ୍ତି ତ? ଏଠୁ ଦୌଡ଼ି ପଳେଇବା ମୋ ପାଇଁ ଭଲ ହବ।
ସରି ସରି ଅଫିସର, ଆମେ ଜାଣିଛୁ ଏ ଘର ଆପଣଙ୍କର ଆଉ ଆପଣ ଆମକୁ ଆରେଷ୍ଟ କରିବା ପାଇଁ ଘରକୁ ଆସିଛନ୍ତି।
ଧାରା, ତମେ କ'ଣ କହୁଛ?
ଓହୋ ଅମ୍ବର ସାର୍, ଆପଣ ଚୁପ୍ ରୁହନ୍ତୁ।
ସାର୍, ଆମେ ଜାଣିକି କିଛି ବି କରିନୁ, ଆମେ ଫସି ଯାଇଛୁ, ଆମ ଗାଡ଼ି ଖରାପ ହେଇଯାଇଛି। ଆଉ ଆମେ ଏଇ ଜଙ୍ଗଲ ଭିତରେ ଫସିଗଲୁ। ପୁଣି ରାତିରେ ବାଘ, ଭାଲୁ, ଭୂତ ସମସ୍ତଙ୍କର ଭୟ। ସେଇଥିପାଇଁ ଏଇ ଘର ଦେଖି ଏଇଠି ଆସି ଲୁଚିଗଲୁ। ପ୍ଲିଜ ପ୍ଲିଜ, ଆପଣ ଆମକୁ ଆରେଷ୍ଟ କରନ୍ତୁନି, ପ୍ଲିଜ ପ୍ଲିଜ।
ପ୍ଲିଜ ଟିକେ ଚୁପ୍ ରୁହ, ପ୍ଲିଜ।
ଯାହା ଲାଗୁଛି ଆପଣ ଘରକୁ ଯିବା ପାଇଁ ଚାହୁଁନାହାନ୍ତି, ସିଧା ଜେଲ୍ ଯିବା ପାଇଁ ଚାହୁଁଛନ୍ତି। ଆରେଷ୍ଟ ହେବା ପାଇଁ ଇଚ୍ଛା ଅଛି ଆପଣଙ୍କର। ଅମ୍ବର ସାର୍, ଆପଣ ବି ଅଫିସରକୁ ଭୁଲ ମାଗନ୍ତୁ। ମୁଁ ତ ଜେଲ୍ ଯିବା ପାଇଁ ଚାହୁଁନି। ଆପଣ ଯିବା ପାଇଁ ଚାହୁଁଛନ୍ତି ଯଦି ଯାଆନ୍ତୁ, ଆଉ ସେଇଠି ବସିକି ଭାତ ଡାଲି ଖାଇବେ।
ହଁ ଅଫିସର, ଆକ୍ଚୁଆଲି କଥା କ'ଣ କି ଆମେ ମାଙ୍କ ଦର୍ଶନ ପାଇଁ ଆସିଥିଲୁ, ଆଉ ତାପରେ ଆମ ଗାଡ଼ି ଖରାପ ହେଇଗଲା, ଆମେ ଏଠି ଫସିଗଲୁ। ଆଉ ତାପରେ ଘରଟା ଆମ ଆଖିରେ ପଡ଼ିଲା, ଆଉ ଆମେ ଆସିକି ଏଠି କବାଟ ବାଡ଼େଇଲୁ, କାଳେ କିଏ ଆସିକି ଆମକୁ ସାହାଯ୍ୟ କରିଦେବ। କିନ୍ତୁ ଅନଫର୍ଚୁନେଟଲି ଘରେ କେହି ନଥିଲେ। ଆଉ ଯେତେବେଳେ ଆମେ ଦେଖିଲୁ ଘରେ କେହି ନାହାନ୍ତି, ଆମେ ଭାବିଲୁ ରାତିଟା ଆମେ ଏଇଠି କାଟିଦେବୁ। ଧାରା, ଚାଲ ଯିବା, କାହିଁ ଅଯଥା ସାର୍ଙ୍କ ଟାଇମ୍ ୱେଷ୍ଟ କରିବା। ନୋ, ଚାଲ ଚାଲ। ସରି ଅଫିସର, ଚାଲ।
ଓହ, ମୁଁ ଭୁଲ ଭାବିଥିଲି ବେ। ଏମାନେ ତ ମାମୁଲି ଲୋକ ଦି ଜଣ, ପୋଲିସ ନୁହନ୍ତି। ଗୋଟେ କାମ କଲେ ଭଲ ହବ, ଏମାନଙ୍କୁ ସାଙ୍ଗରେ ଧରି ମୋତେ ଏଇ ଜାଗାରୁ ଖସି ଟାଉନକୁ ଚାଲିଯିବାକୁ ସୁବିଧା ହବ। ରୁହ।
ମୁଁ କାହା କଥା ଶୁଣିବାକୁ ଚାହୁଁନି। ତମେ ଶୀଘ୍ର ଗାଡ଼ିରେ ବସିଲ। ମୁଁ ଯାହା କହୁଛି ମୋ କଥା ମାନ, ଗାଡ଼ିରେ ବସ।
ଆରେ ମା, ଆମକୁ କୁଆଡ଼େ ବି ଯିବା ଦରକାର ନାହିଁ। ମା, ତମେ ବୁଝୁନ କ'ଣ ପାଇଁ? ନୀଲ ଭାଇ, ତମେ ଟିକେ ମାକୁ ବୁଝାଅ।
କେହି ମତେ କିଛି ବୁଝାଅନି, ମୁଁ ସବୁ ଦେଖୁଛି, ସବୁ ବୁଝୁଛି। ଆରେ କେମିତିକା ଭାଇ ତମମାନେ? ବଡ ଭାଇର କିଛି ଖବର ମିଳୁନି, ବଡ ଭାଉଜ ଧାରା ଗାୟବ, ଆଉ ତମମାନଙ୍କର କିଛି ବି ଚିନ୍ତା ନାହିଁ। ତମମାନଙ୍କର ଏଇଟା କଣ ଦାୟିତ୍ୱ ନୁହଁ ତମମାନେ ଯାଇ ତାଙ୍କୁ ଖୋଜି ଆଣିବା? ହଁ, ମୁଁ ତ ଦେଖୁଛି ତମମାନଙ୍କର କାହାରି ବି ଚିନ୍ତା ନାହିଁ, ଆରାମସେ ବସିଛ। ଦେଖ, ତମମାନେ ଯଦି ମୋ ସାଙ୍ଗରେ ଯିବ ଚାଲ, ନହେଲେ ମୁଁ ଅଟୋ ଧରି ପୋଲିସ ଷ୍ଟେସନ ପଳେଇବି, ଆଉ ସେଠି ଯାଇକି ପୋଲିସକୁ ଗୋଡ଼ ତଳେ ପଡି କହିବି ମୋ ପୁଅ ବୋହୂକୁ ଖୋଜି ଆଣ, ବାସ୍।
ଅପା, ମୁଁ ଭାବୁଛି ଆଉ କଥା ଲୁଚେଇକି କିଛି ବି ଲାଭ ନାହିଁ। ଟେନସନ ବଢି ବଢି ଚାଲିଛି। ଆଟଲିଷ୍ଟ ମା ଯେମିତି ବ୍ୟସ୍ତ ହଉଛନ୍ତି ନା, ତାଙ୍କୁ ସବୁ ସତ କଥା କହିଦେବା ଦରକାର। ହଁ, ନୀଲ ଭାଇ ଆଉ ଧ୍ରୁବ ବୋଧେ ସବୁ କଥା କହିସାରିଥିବେ।
ଠିକ ଅଛି, କହିଦିଅନ୍ତୁ ସେମାନେ। ମତେ ଲାଗୁଛି ସତରେ ମାଙ୍କ ଅବସ୍ଥା ଖରାପ ହବାକୁ ଲାଗିଛି।
ମା, ଧାରା ଭାଉଜ ଅମ୍ବର ଭାଇ ଏକା ସାଙ୍ଗରେ ଅଛନ୍ତି ଆଉ ସେମାନେ ବହୁତ ଭଲରେ ଅଛନ୍ତି।
କଣ?
ହଁ ମା, ଧ୍ରୁବ ଠିକ କହୁଛି। ବିଜ୍ଞା ଆଉ ଧାରା ଭାଉଜ ଆମକୁ ମିଳି ସାରିଛନ୍ତି, ଆଉ ହଁ, ସେମାନେ ଦୁହେଁ ଏକାଠି ଅଛନ୍ତି।
କଣ କହିଲ ତମମାନେ? ଅମ୍ବର?
ଅମ୍ବର ସାର୍, ଆପଣ ଦେଖିଲେ ନା, ଆପଣ କ୍ଷମା ମାଗିଲେନି। ଏବେ ଅଫିସର ନିଶ୍ଚୟ ଆମକୁ ଆରେଷ୍ଟ କରିଦେବେ। ଦେଖୁନାହାନ୍ତି, ସେଇଥିପାଇଁ ଆମକୁ ଅଟକେଇକି ରଖିଛନ୍ତି।
ଓହୋ ଧାରା, ଟିକେ ଚୁପ୍ ରୁହ। ଦେଖ, ସବୁ କଥାରେ ଏତେ ଟେନସନ୍ ହବା ଜମା ଦରକାର ନାହିଁ। ଆମେ ଦେଖିବା ଆଗକୁ କ'ଣ ହଉଛି।
ଏଇ, ତମେ ଦି ଜଣ ଫୁସଫୁସ ହେଇ କ'ଣ କଥା ହଉଛ? ମତେ ଆଗ କୁହ, ବିନା ଅନୁମତିରେ କାହା ଘର ଭିତରକୁ ଚୋରଙ୍କ ଭଳି ପଶି ଆସିବାଟା କ'ଣ ଠିକ? ତମେମାନେ ଜାଣିଛ ଏଇଟା କାହା ଘର?
ନା।
ଏଇଟା ମୋ ଘର।
ସରି ସାର୍, ଆମେ ଦି ଜଣ ସିରିୟସଲି ଜାଣିନଥିଲୁ ଏଇଟା ଆପଣଙ୍କ ଘର। ବଟ୍ ମୁଁ କହୁଛି ଆପଣଙ୍କୁ, ପୁରା ସତ କହୁଛି, ଆମେ ଦି ଜଣ ବାଟ ଭୁଲିଗଲୁ, ସେଥିପାଇଁ ସାହାଯ୍ୟ ଆଶାରେ ଘର ଭିତରକୁ ଆସିଗଲୁ। ଆପଣ ଗୋଟେ କାମ କରନ୍ତୁ, ଏ ଘରେ ଯାହା ଅଛି ନା ସବୁ ଜିନିଷ ଚେକ୍ କରନ୍ତୁ। ଆମେ କିଛି ବି ଟଚ୍ କରୁନୁ, କୌଣସି ଜିନିଷରେ ଆମେ ହାତ ମାରୁନୁ। ଆପଣ ଚେକ୍ କରିନିଅନ୍ତୁ। ହଁ।
ହୁଁ, ଠିକ ଅଛି, ମୁଁ ତମମାନଙ୍କୁ କ୍ଷମା କରିଦେଲି। ତଥାପି ଏମିତି ବିନା ଅନୁମତିରେ କାହା ଘରକୁ ପଶି ଆସିବାଟା ଠିକ କଥା ନୁହେଁ।
Absolutely, we agree.
ଶୁଣ, ମୋର ସହରରେ ଗୋଟେ କାମ ଅଛି, ତମମାନଙ୍କ ସହିତ ମୋତେ ନେଇପାରିବ?
ଆରେ ଏଇଥିରେ ମନା କରିବାର କ'ଣ ଅଛି? ଆପଣ ଆସନ୍ତୁ, ଆମର କିଛି ବି ଅସୁବିଧା ନାହିଁ। ଆସନ୍ତୁ ଆସନ୍ତୁ। ନା ନା ସାର୍, ଅସୁବିଧା ଅଛି।
ଆକ୍ଚୁଆଲି କଥା କ'ଣ କି ସାର୍, ଆମ ପାଖରେ ଗାଡ଼ି ନାହିଁ, ହେଲେ ଆପଣଙ୍କ ପାଖରେ ତ ଗାଡ଼ି ନିଶ୍ଚୟ ଥିବ।
ଫସିଗଲି ଫସିଗଲି। ମୋ ପାଖରେ ଗାଡ଼ି ସିନା ଅଛି, ହେଲେ ସେଇଟା ତ ଚୋରି ଗାଡ଼ି। ସେଇ ଗାଡ଼ିରେ କେମିତି ଏମାନଙ୍କୁ ନେବି?
ମୁଁ ବି କେମିତି ଆପଣଙ୍କ ପରି ଏତେ ବଡ଼ ଅଫିସରକୁ ଏମିତି ଛୋଟ କଥା ପଚାରୁଛି କେଜାଣି। ଆପଣ ଅଫିସର ଯେତେବେଳେ, ଆପଣଙ୍କ ପାଖରେ ତ ଗାଡ଼ି ନିହାତି ଥିବ।
ଏଇ ଝିଅ ଟିକେ ନା ଟିକେ ନୁହେଁ, ବହୁତ ସ୍ମାର୍ଟ ଅଛି।
ସାର୍, ଦେଖିଲେ ଟି ମୋ ବୁଦ୍ଧିକୁ? ସବୁ କଥା ବୁଝିବା ଦରକାର ନା, କିଛି ବୁଝୁନାହାନ୍ତି ଆପଣ। ଚାଲନ୍ତୁ।
ଏଇଟା ମୋ ଗାଡ଼ି।
ଏ ଅସନା କାରରେ ଆମେ କେମିତି ଯିବା? ଆପଣ କାର ଅବସ୍ଥା ତ ଦେଖନ୍ତୁ।
ହଁ ଶୁଣନ୍ତୁ, ମୁଁ ଜଣେ ଜଙ୍ଗଲ ନାଇଁ ନାଇଁ ଫରେଷ୍ଟ ଅଫିସର। ଦିନ ରାତି ଧୂଳି ମାଟି ରାସ୍ତାରେ ବୁଲିବା ହେଉଛି ମୋର କାମ। ସେଇଥିପାଇଁ ମୋ ଗାଡ଼ିରେ ଏମିତି ଅବସ୍ଥା ହେଇଛି।
No problem sir. ଧାରା, ଏକରେ ତ ସାର୍ ଆମକୁ ତାଙ୍କ କାରରେ ହେଲ୍ପ କରିବାକୁ ଚାହୁଁଛନ୍ତି, ଆଉ ତମକୁ ଏ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ବଡ଼ ଭଲ କାର୍ ଦରକାର। ଆଉ ରିଡିକୁଲସ୍। ଆମକୁ ଜଲ୍ଦି ଏ ଜଙ୍ଗଲରୁ ବାହାରକୁ ଯିବାର ଅଛି, ଘରେ ପହଞ୍ଚିବାର ଅଛି। ଆସ।
ହଁ ଶୁଣ, ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ଶୋଇନି, ସେଥିପାଇଁ ମୁଁ ଗାଡ଼ି ଚଲେଇ ପାରିବିନି।
ନୋ ଇସ୍ୟୁଜ୍, ମୁଁ ଚଲେଇଦେବି। ଦିଅନ୍ତୁ ଚାବି ଦିଅନ୍ତୁ।
ମୋତେ ଭଗବାନ ରକ୍ଷା କରିଦେଲେ। ମୁଁ ଏବେ CCTV ଆଉ ପୋଲିସ ଚେକ୍ ପୋଷ୍ଟରୁ ବି ବଞ୍ଚିଯିବି। ମୋତେ କେହି ସ୍ପଟ୍ କରିପାରିବେନି। ନିଅନ୍ତୁ।
ହଉ ଚାଲନ୍ତୁ, ଆସ ଧାରା।
ତମମାନେ କ'ଣ କହିବାକୁ ଚାହୁଁଛ? ହଁ, ମଜା କରୁଛ ମୋ ସାଙ୍ଗରେ? ଦେଖ, ଏଇଟା ମଜା କରିବା ସମୟ ଜମା ବି ନୁହଁ। ପୋଲିସ ଆଉ ଆମେ ଅମ୍ବରକୁ ଏତେ ଖୋଜିଲୁ, କିନ୍ତୁ ସେ ମିଳିଲାନି। ଆଉ ଧାରାକୁ ଅମ୍ବର ମିଳିଗଲା ମନ୍ଦିରରେ।
ମା, ଆମେ ତମକୁ ମିଛ କ'ଣ ପାଇଁ କହିବୁ? ସତ କହୁଛୁ, ବିଗି ମିଳିଯାଇଛି।
ହଁ ମା, ତମର ଯଦି ଆମ କଥାରେ ଭରସା ନାହିଁ ତାହେଲେ ତମେ ତମ ବୋହୂମାନଙ୍କୁ ପଚାରି ଦିଅ। ଆଟଲିଷ୍ଟ ତମ ବୋହୂମାନେ ତ ତମକୁ ମିଛ କହିବେନି ନା।
ହଁ, ତମମାନେ ଏକଦମ ଠିକ କଥା କହୁଛ। ମୋ ବୋହୂମାନେ ମୋତେ କେବେ ବି ମିଛ କଥା କହିବେନି। ଆଉ ସେମାନେ କହିଛନ୍ତି ମାନେ ନିଶ୍ଚୟ ସତ କଥା ହିଁ କହିଥିବେ। ହେ ଭଗବାନ, ଏତେ ଦିନରେ ତମେ ମୋ ଡାକ ଶୁଣିଛ। ତମେମାନେ ମୋ ଘରକୁ ଆଜି ବହୁତ ବଢ଼ିଆ ସେ ସଜାଅ। ଏତେ ଦିନ ପରେ ମୋ ପୁଅ ଅମ୍ବର ଘରକୁ ଫେରୁଛି। ଆଠୁ ଭଲ ଖବର ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ଯାଉଛି ଏବେ ଘରେ ସମସ୍ତଙ୍କୁ ଏଇ ଖୁସି ଖବରଟା ଜଣେଇଦେବି। ହଁ,
ମୁଇଁ ଫାଇଲ ନବା ପାଇଁ ଭୁଲି ଯାଇଥିଲି। କାଣା ହେଇଛି ଆଜିକାଲି ମୋର କେଜାଣି, ସବୁ କଥା ମୁଇଁ ଭୁଲି ଯାଉଛି।
ଜୟ, ତୋର ଆଜି ଅଫିସ ଯିବା ଦରକାର ନାହିଁ। ଆଜି ଆମ ଘରେ ନାଚ ଗୀତ ଖାଇବା ପିଇବା ବହୁତ କିଛି ହବ। ଚାଲ ଘରକୁ ଚାଲ ଚାଲ।
ମା, ଇଏ ଫାଇଲ।
ଆରେ ନୀଲ ଧ୍ରୁବ ନେଇଯିବେ, ତୁ ଚାଲ।
ନା, ଇଏ ନାଇଁ ମା, ମୋର କହିବାର ଅର୍ଥ ଏହା ଯେ ଏଇ ଯୋଉ ଫାଇଲ ଗୁଡ଼ା ନା ବହୁତ ଜରୁରୀ। ଏ ତମମାନେ ଗୋଟେ କାମ କର, ତମମାନେ ଭିତରକୁ ଯାଅ, ମୁଁ ଏଇ ଫାଇଲ ଗୁଡ଼ା ନେଇକି ଭିତରକୁ ଆସୁଛି। ଯାଅ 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 ଯାଅ।
କାହିଁକି କେଜାଣି ମତେ କିଛି ବି ଠିକ୍ ଲାଗୁନି। ଛାତି ଭିତରଟା ଧକ୍ ଧକ୍ ହଉଛି, ଲାଗୁଛି ଯେମିତି କିଛି ଅଶୁଭ ଆଜି ଘଟିବ। ଆଚ୍ଛା, ଆପଣ ମୁହଁଟା ଏମିତି ଘୋଡ଼େଇକି କାହିଁକି ବସିଛନ୍ତି? ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଖରାପ କାମ କରିଛନ୍ତି ଆପଣ, ମାନେ ଯେମିତି ଗୋଟେ ବଡ଼ କ୍ରାଇମ୍।
ଧାରା, ସରି ସାର୍, ଆପଣ ମାଇଣ୍ଡ କରନ୍ତୁନି। ଧାରାଙ୍କ ଅଭ୍ୟାସ ଏମିତି ଥଟ୍ଟା ମଜା କରିବା। ବେଳେବେଳେ ସେ ଏମିତିଆ କଥା କହିଦିଅନ୍ତି ଯୋଉଟା ଟ୍ରାକ୍ ବାହାରକୁ ଯାଇକି ଅଲଗା ଲାଇନକୁ ଚାଲିଯାଏ। She is kidding.
ଗୋଟେ ସପ୍ତାହ ହେଇଯିବ ଏଇ ଚେକ୍ ପୋଷ୍ଟ ଦେଇ ଯାଉଥିବା ସବୁ ଗାଡ଼ିକି ଆମେ ଚେକ୍ କରୁଛୁ। ସାର୍, ମୋତେ ଲାଗୁନି ସେ ଲୋକ ଆମ ହାତକୁ ଆସିବ। ମୋତେ ଲାଗୁଛି ସେ ଅଲଗା କୋଉ ବାଟ ଦେଇ ଖସି ପଳେଇ ଯାଇଥିବ। ସାର୍, ବେକାର ଆମେ ଏଠି ସମୟ ନଷ୍ଟ କରୁଛେ।
ଇମ୍ପସିବଲ୍। ଏ ପୁରା ଇଲାକାରୁ ବାହାରକୁ ବାହାରିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା, ତେଣୁ ସେ ଖସି ଯାଇପାରିବନି। ଶୁଣ, ସମସ୍ତେ ଆଲର୍ଟ ରୁହ। ମନେ ରଖ, ସେ ପୁଅ ଏମିତି ସେମିତି ଚୋର ନୁହେଁ, ସେ ବହୁତ ଖତରନାକ। କମିଶନର ସାର୍ଙ୍କ ଘରୁ ଚୋରି କରିଛି ମାନେ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରିଛି। ଆମେ ବି ପୋଲିସର ଦମ ଦେଖେଇବା, ଛାଡ଼ିବାନି ତାକୁ।
ଏ ଝିଅ କେମିତି ଜାଣିଲା ଯେ ମୁଁ ଜଣେ ଚୋର, ଜଣେ କ୍ରିମିନାଲ? ନାଇଁ ନାଇଁ, ମୋତେ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ହଁ, ସେମିତି କିଛି କଥା ନାହିଁ, ମୋତେ ନିଦ ଆସୁଛି ବୋଲି ମୁଁ ଟିକେ ଏମିତି ଘୋଡ଼େଇ ପଡ଼ିଛି। ମୁଁ କୋଉ ଚୋର କି କ୍ରିମିନାଲ ନୁହଁ, ବୁଝିପାରୁଛ? କ'ଣ ହେଲା? କ'ଣ ଦେଖୁଛ? ଗାଡ଼ି କ'ଣ ପାଇଁ ଅଟକେଇଲ?
ନାଇଁ, କିଛି ନୁହଁ, ସେ ଆଗରେ ଚେକ୍ ପୋଷ୍ଟ।
ବାପରେ, ଏତେ ବଡ଼ ଚେକିଂ, କ'ଣ କରିବି ମୁଁ? ଖସି ଚାଲିଯିବା ପାଇଁ କିଛି ବି ବାଟ ନାହିଁ।
ସାଧନା, ଆରୁ, ତମେ ଦି ଜଣ ସବୁ ସତ କଥା ଜାଣିଥିଲ, କିନ୍ତୁ ମତେ ଲୁଚେଇଲ ନାଇଁ। ନିଜ ସ୍ୱାମୀମାନଙ୍କୁ କହିଦେଲ, କିନ୍ତୁ ଶାଶୁକୁ କିଛି ଜଣେଇଲନି ନାଇଁ?
ନା, ଆଜି ମୁଇଁ ଯାହା କଲି କିଛି ଠିକ୍ କଲିନି। ମତେ ଆଗକୁ ଏସବୁ କଥା ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ।
ଆରେ ତମେ ମାନେ ଏ ସବୁ ଆୟୋଜନ ଏଇଥିପାଇଁ କରିଛ ନା, ଅମ୍ବର ମିଳିଯାଇଛି ଆଉ ଘରକୁ ଫେରି ଆସୁଛି? ହଁ, ସେଇଥିପାଇଁ ନା?
କଣ?
ଆରେ ବାବା, ଅମ୍ବର ଫେରି ଆସିଛି, ତୋ ଅମ୍ବରିଆ, ତୋ ଭାଇ। ଲୀଲା, ମୁଁ ଆଜି ବହୁତ ଖୁସି। ତମେ ଯାହା କହୁଥିଲ ଶେଷରେ ସେଇଆ ହେଲା, ଅମ୍ବର ଘରକୁ ଫେରି ଆସୁଛି।
ତମାମରୁ ଆବେ, ଏସବୁ କେମିତି ସମ୍ଭବ ହେଲା?
ଜୟ, ଠିଆ ହେଲୁ କ'ଣ ଯେ? ଯାଇକି ଶୀଘ୍ର ଆଳତି ଥାଳିଟା ରେଡି କରି ନେଇ ଆସିଲୁ। ମୁଁ ଆଜି ମୋ ପୁଅ ବୋହୂଙ୍କୁ ବିଧି ବିଧାନ ଅନୁସାରେ ଆଳତି କରି ଘରକୁ ପାଛୋଟି ଆଣିବି, ବୁଝିଲୁ? ଯା, ଶୀଘ୍ର ଯାଇକି ଆଳତି ଥାଳିଟା ନେଇ ଆ। ଆରେ ଯା।
ଜୟ ଭାଇ, କଣ ହେଲା?
କ'ଣ?
ହଁ।
ହଁ, ଯାଇକି ନେଇ ଆ ଆଳତି ଥାଳିଟା, ଯା।
ହଁ, ମୁଇଁ ନେଇ ଆସୁଛି, ନେଇ ଆସୁଛି।
ଆଜିକାଲି ଜୟର କ'ଣ ହେଇଛି କେଜାଣି, ସବୁବେଳେ ଏମିତି ଅନ୍ୟମନସ୍କ ରହୁଛି।
ଜୟ କ'ଣ, ଯିଏ ବି ଏମିତିକା ଭୟଙ୍କର ଖବର ପାଇବ ସିଏ ଏମିତି ଅନ୍ୟମନସ୍କ ରହିବ। ମୁଁ ବି କିଛି ସମୟ ପାଇଁ ଏମିତି ଆଶ୍ଚର୍ଯ୍ୟ ହେଇଗଲି ନା। ମୋତେ ଏବେ ଅମ୍ବରକୁ ମୋ ଆଡ଼କୁ ଆଣିବା ପାଇଁ ପଡ଼ିବ। ମୁଁ ଜାଣିପାରୁନି ମୋତେ ଏସବୁ ଧନ ସମ୍ପତ୍ତି ପାଇବା ପାଇଁ ଆଉ କାହା କାହା ଗୋଡ଼ ଧରିବା ପାଇଁ ପଡ଼ିବ, ଆଉ କେତେ ଜଣଙ୍କର ମିଛ ପ୍ରଶଂସା କରିବା ପାଇଁ ପଡ଼ିବ। ଉଫ୍।
ଆପଣମାନେ କେଉଁଠୁ ଆସୁଛନ୍ତି?
ଆମେ ଆକ୍ଚୁଆଲି ସେ ଜଙ୍ଗଲ ଭିତରେ ଫସି ଯାଇଥିଲୁ, ସେଇଠୁ ଆସୁଛୁ।
ଠିକ୍ ଅଛି, ଏ ଗାଡ଼ି କାହାର?
ନାଇଁ ସାର୍, ସେ ପଛପଟେ ଫରେଷ୍ଟ ଅଫିସର ବସିଛନ୍ତି ଆଉ ଏଇଟା ତାଙ୍କ ଗାଡ଼ି।
ଓ, ଆପଣମାନେ ତାହେଲେ ଫରେଷ୍ଟ ଅଫିସର ସହିତ ଅଛନ୍ତି। ଠିକ୍ ଅଛି, ତାହେଲେ ଆପଣ ଟିକେ କାର୍ ଡିକି ଖୋଲନ୍ତୁ, ଆମେ ଟିକେ ଚେକ୍ କରିବୁ।
ଫସିଗଲି ମୁଁ, ଏବେ କ'ଣ କରିବି? ଗାଡ଼ି ଡିକିରେ ଚୋରି ଜିନିଷ ସବୁ ଅଛି, ଯଦି ଏମାନେ ଦେଖିଦେବେ ତାହେଲେ ତ ମୋ କଥା ସରିଲା।
ସିଓର ସାର୍, ଖୋଲୁଛି।
ମୁଁ ଫରେଷ୍ଟ ଅଫିସର, ଆପଣ ମୋ ଗାଡ଼ି ଚେକ୍ କରିବେ?
ସରି ସାର୍, ଉପରୁ ଅର୍ଡ଼ର ଅଛି।
ଆରେ, ଇଏ ତ ଅମ୍ବର ସାର୍, ମାନେ ଅମ୍ବର ସିଂ ଦେବ। ଇଏ ତ ବହୁତ ବଡ଼ ବିଜନେସମ୍ୟାନ୍, ଇଏ କାହିଁ ଚୋରି କରିବେ? ତାଙ୍କୁ ଯିବାକୁ ଦିଅ।
ଓ, ଆପଣ ତାହେଲେ ଅମ୍ବର ସିଂ ଦେବ।
ଟିକେ ଆଗରୁ ରାହୁଲ ଥିଲେ, ଏବେ ଯାଇକି ଅମ୍ବର ହେଇଛନ୍ତି।
ଧାରା, ତମେ ଏସବୁ କଥା ଏବେ ବନ୍ଦ କର। ଆଜ୍ଞା ସାର୍, ମୁଁ ଅମ୍ବର ସିଂ ଦେବ।
ତାହେଲେ ଆପଣ କେମିତି ଜଙ୍ଗଲ ଭିତରେ ଫସି ଯାଇଥିଲେ?
ନା ନା ସାର୍, ଆକ୍ଚୁଆଲି ଆମେ ରାସ୍ତା ଭୁଲ ଯାଇଥିଲୁ ଆଉ ତାପରେ ବସ୍।
ଓହୋ ଧାରା, ତମେ ଟିକେ ଚୁପ୍ ରୁହ ପ୍ଲିଜ୍। ନାଇଁ ସାର୍, ଆକ୍ଚୁଆଲି ଆମେ ଠାକୁରଙ୍କ ଦର୍ଶନ କରିବାକୁ ଯାଇଥିଲୁ, ତାପରେ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ତ ସେଇଥିପାଇଁ।
ତାହେଲେ ଜଙ୍ଗଲ ସେପଟେ ଥିବା ମନ୍ଦିରକୁ ଆପଣ ଦର୍ଶନ କରିବା ପାଇଁ ଯାଇଥିଲେ ନା?
ନା ସାର୍, ଦର୍ଶନ ପାଇଁ ତ ମୁଁ ଯାଇଥିଲି, ହେଲେ ଇଏ ତ ଭେଷ ବଦଳି ରାହୁଲ ସାଜି ସେଠି ବାବାଜୀ ହବା ପାଇଁ ଯାଇଥିଲେ।
ମୁଁ ତ ଗାଡ଼ି ଚେକ୍ କରିନଥାନ୍ତି, କିନ୍ତୁ ଆପଣଙ୍କ ମିସେସ୍ଙ୍କ କଥା ଶୁଣି ମୋତେ ଲାଗୁଛି ଆପଣ ବହୁତ ପାପ କରିଛନ୍ତି, ତେଣୁ ଟିକେ ଚେକ୍ କରିଦେବା। ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ଆରେ ଇଏ କ'ଣ ପାଇଁ ଏତେ କଥା କହୁଥିଲା? ଆଉ ମୋତେ ଲାଗୁଛି ମୋତେ ଫସେଇଦେବ ଆଉ।